ସ୍ତୁତି କରିବା ପାଇଁ ଆମମାନଙ୍କୁ ସେ ଦେଇଥିବାରୁ ସେଥିପାଇଁ ସେଇ ସଦାପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। କେତେଜଣ ୟୁଟ୍ୟୁବରେ ମେସେଜ ଦେଖୁଛନ୍ତି? ଏଠି ଅବଶ୍ୟ ନେଟୱାର୍କ ନାହିଁ, କିନ୍ତୁ କେତେଜଣ ଯେଉଁ ମେସେଜ ଗୁଡ଼ାକ ଏଠି ଛଡ଼ା ଯାଉଛି?
Jesus Pujari, Jesus Pujari.
Praise the Lord. Hallelujah. କ'ଣ ନାଁ ଦିଆଯାଇଛି? ଜିସସ୍ ମିନିଷ୍ଟ୍ରି ମୂଳ ପୂଜାରୀ। ଠିକ ଅଛି, ମୁଁ ମୋ ନାଁରେ ଖୋଲିନି, ମୁଁ ଯୀଶୁଙ୍କ ନାଁରେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି। Praise the Lord. ତେଣୁ ପ୍ରତ୍ୟେକ ପୁନର୍ବାର ମେସେଜ ଶୁଣିବା ପାଇଁ ହେଲେ ୟୁଟ୍ୟୁବକୁ ଯାଆନ୍ତୁ ଏବଂ ଅବଶ୍ୟ ସ୍ଥାନରେ ନେଟୱାର୍କର ପ୍ରୋବ୍ଲେମ ରହିଛି, ଆଗାମୀ ଦିନମାନଙ୍କରେ ନେଟୱାର୍କ ଆସିବ ନିଶ୍ଚିତ ଭାବରେ। ଆମେ ପ୍ରାର୍ଥନା କରିଛୁ, ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ସମସ୍ତ ବିଷୟ ଯୋଗାଇବେ ବୋଲି ଆମେ ଦୃଢ଼ ବିଶ୍ୱାସ କରୁଛୁ। କାରଣ ଆମମାନଙ୍କର ମଣ୍ଡଳୀ ଯେତେବେଳେ ଆରମ୍ଭ ହେଲା କ'ଣ ଥିଲା ପକାଲାଙ୍ଗାରେ, କିଏ କହିପାରିବ? ଏ ମୂଳଗୁଦାରୀ ପାକାଲାଙ୍ଗା ମଣ୍ଡଳୀରେ କ'ଣ କ'ଣ ଥିଲା କିଏ କହିପାରିବ?
ଶୈତାନ ଥିଲା, ଶୈତାନ ଭୂତ ପ୍ରେତ ଥିଲା।
ହଁ, କେବଳ ଭୂତ ପ୍ରେତ ଥିଲା ନେଇ, କିଛି ନଥିଲା ନେଇ, ଲାଇନ ନାହିଁ, ପାଣି ନାହିଁ,
କଣ ସେଟା ତିଆରି
କିଛି ଅନ୍ଧକାର ଥିଲା ନାଇଁ କି? ବାସ୍ତବରେ ପ୍ରଭୁ ଧୀରେ ଧୀରେ ଆମମାନଙ୍କର ପ୍ରାର୍ଥନା ଶୁଣି ସେ ଆମମାନଙ୍କୁ ସମସ୍ତ ବିଷୟ ଯୋଗାଉଛନ୍ତି ଏବଂ ସେ ଆଗକୁ ମଧ୍ୟ ଆହୁରି ଆମମାନଙ୍କୁ ସମସ୍ତ ବିଷୟ ଯୋଗାଇବେ। ସେଥିପାଇଁ ଆମେମାନେ ପ୍ରାର୍ଥନାରେ ଆମେ ଲାଗି ରହିବା। Praise the Lord. Hallelujah. କିନ୍ତୁ ଗୋଟେ ବିଷୟ ଯେ ଯେତେବେଳେ ଆମେମାନେ ଡିବ୍ରି ଆଉ ଲ୍ୟାମ୍ପ ଜାଳିକି ଆରାଧନା କରୁଥିଲୁ, ମନେ ଅଛି? ହଁ, କେତେ ଲୋକ ମନେ ଅଛି? ଭୁଲନ୍ତୁ ନାହିଁ, ପ୍ରଭୁଙ୍କ ଗୌରବ ଦେବା। ହାଲେଲୁୟା, Praise the Lord. କେମିତି ଆରାଧନା ଚାଲିଥିଲା? ଲ୍ୟାମ୍ପ ଲଗେଇକି ଆଉ ଛୋଟ ଛୋଟ ଡିବ୍ରି ବି ଲଗେଇକି ଲଣ୍ଠନ।
ସମସ୍ତେ ଆସୁଥିଲେ ପାଖାଲାଗା।
ହାଲେଲୁୟା। ହଁ, ବହୁତ ଗହଳି ମଧ୍ୟ ଥିଲା ନାଇଁ? ବାସ୍ତବରେ ଅନେକ ଲୋକମାନେ ଫେରିଗଲେ, କିନ୍ତୁ ପ୍ରଭୁ ଯେଉଁମାନଙ୍କୁ ମନୋନୀତ କରିଛନ୍ତି ଆଜି ସେମାନେ ମଣ୍ଡଳୀ ମଧ୍ୟରେ ଅଛନ୍ତି। Praise the Lord. Hallelujah. ଏବଂ ସେଇ ବ୍ୟକ୍ତିମାନଙ୍କୁ, ସେଇ ଭାଇ ଭଉଣୀମାନଙ୍କୁ ଆଜି ପ୍ରଭୁ ଗୋଟେ ବାଦା ଦେବାକୁ ଯାଉଛନ୍ତି, ଗୋଟେ ବିଷୟ ପ୍ରଭୁ କହିବା ପାଇଁ ଚାହୁଁଛନ୍ତି, ଆଉ ଗୋଟେ ବହୁତ ମହାଗୌରବର ବିଷୟ ପ୍ରଭୁ ଦେବା ପାଇଁ ଚାହୁଁଛନ୍ତି। Praise the Lord. Hallelujah. ତାହା କ'ଣ ଆଜି ଆମମାନେ ଦେଖିବା। ଆସୁ ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରିବା। ଯେଉଁ ଗୀତ ସହିତ 11 ଅଧ୍ୟାୟ 1 ପଦ ଟିକେ ପଢିବା,
ମୁଁ ସଦାପ୍ରଭୁଙ୍କର ଶରଣାଗତ, ତୁମ୍ଭେମାନେ କି ରୂପେ ମୋ ପ୍ରାଣକୁ କହୁଅଛ?
3 ପଦ ପର୍ଯ୍ୟନ୍ତ। ହଁ, ମାଇକ୍ ନିଅ, ମାଇକ୍ ନିଅ, ମାଇକ୍ ଟିକେ ନିଅ। ହଁ, ଜୋରସେ ଟିକେ ପଢ, ରେକର୍ଡିଂ ହଉଛି।
ମୁଁ ସଦାପ୍ରଭୁଙ୍କର ଶରଣାଗତ,
ମୁଁ ସଦାପ୍ରଭୁଙ୍କର ଶରଣାଗତ,
ତୁମ୍ଭେମାନେ କି ରୂପେ ମୋ ପ୍ରାଣକୁ କହୁଅଛ?
ତୁମେମାନେ କି ରୂପେ ମୋ ପ୍ରାଣକୁ କହୁଅଛ?
ପକ୍ଷୀ ପରି ଆପଣା ପର୍ବତକୁ ଉଡ଼ିଯାଅ,
ପକ୍ଷୀ ପରି ଆପଣା ପର୍ବତକୁ ଉଡ଼ିଯାଅ, କାରଣ ଦେଖ,
କାରଣ ଦେଖ, ତୁମ୍ଭେମାନେ ସରଳଚିତ୍ତ ଲୋକଙ୍କ ଅନ୍ଧକାରରେ ବିନ୍ଧିବା ପାଇଁ ଧନୁ ନୁହନ୍ତି।
ହଁ
ସେମାନେ ଗୁଣରେ ବୀଜ ଦୁଃଖ କରନ୍ତି, ଯେପରି ଭିତ୍ତିମୂଳ ଉଦ୍ପାଟିତ ହୁଏ, ତେବେ ଧାର୍ମିକ କଣ କରିପାରିବ?
ହଁ ହଁ, ବସ୍ ବସ୍ ବସ୍। Praise the Lord. Hallelujah. ମୁଁ ସଦା ପ୍ରଭୁଙ୍କ ଶରଣାଗତ। ଦାଉଦ ସ୍ଥାନରେ କହୁଛନ୍ତି ଯେ ମୁଁ ସଦା ପ୍ରଭୁଙ୍କର ଶରଣାଗତ, ତୁମେ କିପରି କହୁଛ ମୋର ପ୍ରାଣକୁ ଯେ ତୁମେ ପକ୍ଷୀ ପରି କଣ କର, କୋଉଠି ଉଡ଼ି ଯାଅ? ପର୍ବତକୁ ନାଇଁ, ପକ୍ଷୀ ପରି ଆପଣା ପର୍ବତକୁ ଉଡ଼ିଯାଅ। ହାଲେଲୁୟା।
ହାଲେଲୁୟା। ସଦାପ୍ରଭୁଙ୍କର ଶରଣ ନେଉଥିବା ଲୋକମାନେ, ସଦାପ୍ରଭୁଙ୍କ ଠାରେ ଆଶ୍ରୟ ନେଉଥିବା ଲୋକମାନେ, ସଦାପ୍ରଭୁଙ୍କ ନିକଟରେ ନିର୍ଭର କରୁଥିବା ଲୋକମାନେ, ସଦାପ୍ରଭୁଙ୍କ ଠାରେ ସମର୍ପିତ ଜୀବନ କାଟୁଥିବା ଭାଇ ଭଉଣୀମାନେ ବାସ୍ତବରେ ସେମାନେ ଭାଙ୍ଗି ପଡ଼ିବା ଆବଶ୍ୟକତା ନାହିଁ। ସେମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଆସିଲେ ମଧ୍ୟ ପ୍ରଭୁ ନିଶ୍ଚିତ ଭାବରେ ସେମାନଙ୍କୁ କଣ କରିବେ? ଉଦ୍ଧାର କରିବେ। Praise the Lord. Hallelujah, hallelujah. କାରଣ ଏ ସ୍ଥାନରେ ଆମେ ଦେଖୁଛୁ ଯେ ଭକ୍ତ ଦାଉଦ କହନ୍ତି ଯେ ମୁଁ ସଦା ପ୍ରଭୁଙ୍କର ଶରଣାଗତ। ସାଉଲ କେତେ ଯେ ଗୁଡ଼େଇଲା ମାରିବାକୁ, ସାଉଲ କେତେ ଯେ ଗୁଡ଼େଇଲା ତାର ସୈନ୍ୟ ସାମନ୍ତ ମାନଙ୍କୁ ଧରି, ମାରି ପାରିଲା ନାହିଁ। ପାରିଲା କି ନାଇଁ? କାହିଁକି? ସଦାପ୍ରଭୁଙ୍କ ନିକଟରେ ଶରଣ ନେଇଥିବା ଲୋକମାନଙ୍କୁ କିଏ ମାରିବ? ସଦାପ୍ରଭୁଙ୍କ ନିକଟରେ ଆଶ୍ରୟ ନେଇଥିବା ଲୋକମାନଙ୍କୁ କିଏ କ୍ଷତି କରିପାରିବ? Praise the Lord. Hallelujah. ଗତ ସପ୍ତାହରେ ମୁଁ କହିଥିଲି ଗୋଟେ ବାକ୍ୟ, କଣ? ଦୁର୍ଦଶା କାଳରେ ନିକଟବର୍ତ୍ତୀ ସହାୟ। Praise the Lord. ଦୁର୍ଦଶା କାଳରେ ନିକଟବର୍ତ୍ତୀ। ଏ ସ୍ଥାନରେ ଭକ୍ତ ଦାଉଦ କଣ କହୁଛନ୍ତି? ମୁଁ ସଦାପ୍ରଭୁଙ୍କର ଶରଣାଗତ, ମୁଁ ସଦାପ୍ରଭୁଙ୍କ ନିକଟରେ ଶରଣ ନେଇଛି। ତୁମେ କି ରୂପେ ମୋର ପ୍ରାଣକୁ କହୁଛ? ପକ୍ଷୀ ପରି ଆପଣା ପର୍ବତକୁ ଉଡ଼ିଯାଅ। Praise the Lord. Hallelujah. ବାସ୍ତବରେ ଯଦି ମୁଁ କେବଳ କଣ କରିବି ଯେ ମୁଁ ସଦାପ୍ରଭୁଙ୍କର ନିକଟରେ ମୁଁ କଣ କରିବି? ଆରୋହଣ କରିବି। Praise the Lord. ମୁଁ ପକ୍ଷୀ ନୁହେଁ କି ମୁଁ ପଶୁ ନୁହେଁ, ମୁଁ ଶରଣାଗତ, ସଦାପ୍ରଭୁଙ୍କ ଠାରେ ଶରଣ ନେଇଥିବା ଗୋଟେ ମନୁଷ୍ୟ। Hallelujah. Praise the Lord. କାରଣ ସରଳ ଲୋକମାନେ କଣ କରନ୍ତି? ଧନୁ ନୁଆନ୍ତି। କାହାକୁ ମାରିବା ପାଇଁ? ଶତ୍ରୁ ଲୋକମାନଙ୍କୁ, ନାଇଁ, ନିରୀହ ଲୋକମାନଙ୍କୁ। କିନ୍ତୁ ଭକ୍ତ ଦାଉଦ କେବେ ବି ଡରିଲେ ନାହିଁ। ସାଉଲ ରାଜା ବହୁତ ଗୁଡ଼େଇଲା ମାରିବା ପାଇଁ, ବହୁତ ସୈନ୍ୟ ସାମନ୍ତ ନେଇକି ଗୁଡ଼େଇଲା। ହାଲେଲୁୟା। କିନ୍ତୁ ମାରି ପାରିଲା କି? ମାରି ପାରିଲା ନାଇଁ। କାହିଁକି? କିନ୍ତୁ ଗୋଟେ ଗୋଟେ ଦିନ ଦାଉଦକୁ ସୁଯୋଗ ମିଳିଯାଏ। କାରଣ ଯେତେବେଳେ ସାଉଳ ସୈନ୍ୟ ସାମନ୍ତ ଲୋକମାନେ ତାଙ୍କ ନିକଟକୁ ଦୌଡ଼ି ଦୌଡ଼ି ଗୋଡଉଥିଲେ, ସେମାନେ ଶୋଇ ପଡୁଥିଲେ। ନାଇଁ, ସେମାନେ ଯେତେବେଳେ ଶୋଇ ପଡୁଥିଲେ, ସେମାନଙ୍କର ବର୍ଚ୍ଛା, ସେମାନଙ୍କର ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ସେମାନଙ୍କର ପାଖରେ ରହିକି ସେମାନେ ଶୋଇ ପଡୁଥିଲେ। ନାଇଁ, ଦାଉଦ ସେତେବେଳେ କଣ କରୁଥିଲେ? ଅନଉଥିଲେ, ନାଇଁ କି ମତେ ସୁଯୋଗ ଅଛି ବୋଲି। ଚାହିଁଲେ ଦାଉଦ ସାଉଲକୁ ମାରି ଦେଇଥାନ୍ତେ, କିନ୍ତୁ ମୁଁ ମୋର ପ୍ରଭୁଙ୍କ ଫଳରେ କୌଣସି ଅନ୍ୟାୟ କରିବି ନାହିଁ ବୋଲି କହିଲେ। ହାଲେଲୁୟା। Praise the Lord. ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯଦି ପ୍ରଭୁଙ୍କ ନିକଟରେ ଶରଣାଗତ ଅଟୁ, ତାହେଲେ ଆମେମାନେ କାହା ଉପରେ ଭରସା କରି ଚାଲିବା? ସେଇ ସଦାପ୍ରଭୁଙ୍କ ନିକଟରେ ଭରସା କରି ଚାଲିବା। କାରଣ ଶତ୍ରୁ ଆମମାନଙ୍କୁ କୌଣସି କିଛି କରିପାରିବ ନାହିଁ। Praise the Lord. କିନ୍ତୁ ମୁଖ୍ୟ ବିଷୟ 3 ପଦରେ ଲେଖା ଅଛି, ପଢ।
ଯେବେ ଭିତ୍ତିମୂଳ ଉତ୍ପାଟିତ ହୁଏ,
ଯେବେ ଭିତ୍ତିମୂଳ ଉତ୍ପାଟିତ ହୁଏ,
ତେବେ ଧାର୍ମିକ କଣ କରିପାରିବ?
ତେବେ ଧାର୍ମିକ କଣ କରିପାରିବ? ଏଟା ହଉଛି ଇମ୍ପୋର୍ଟାଣ୍ଟ। ଧାର୍ମିକର ଭିତ୍ତିମୂଳ ଯଦି ଉତ୍ପାଟନ ହୁଏ, ତେବେ ଧାର୍ମିକ କଣ କରିପାରିବ? ଯଦି ଧାର୍ମିକର ଭିତ୍ତିମୂଳ ଉତ୍ପାଟନ Hallelujah, hallelujah, Praise the Lord. ବାସ୍ତବରେ ମୋର ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନେ, ଯେବେ ଭିତ୍ତିମୂଳ ଉତ୍ପାଟନ ହୁଏ ତାହେଲେ ଧାର୍ମିକ,
କଣ କରିପାରିବ?
Yes, ତାହେଲେ କଣ କରିବାକୁ ପଡିବ? ଉତ୍ପାଟନ ନ ହେବା ପାଇଁ, ଭିତ୍ତିମୂଳ ଉପୁଡ଼ି ନ ପଡ଼ିବା ପାଇଁ, ତାର ଅର୍ଥ ଭିତ୍ତିମୂଳ ଧ୍ୱଂସ ନ ହେବା ପାଇଁ ଆମକୁ କଣ କରିବାକୁ ହେବ? ପ୍ରଭୁଙ୍କର ଶରଣାଗତ ହେଇକି ଚାଲିବାକୁ ପଡିବ। Hallelujah, hallelujah, hallelujah. ଯଦି ଆମେମାନେ ପ୍ରଭୁଙ୍କ ଶରଣାଗତ, ତାହେଲେ ଆମମାନଙ୍କର ଧାର୍ମିକର ଭିତ୍ତିମୂଳ କେବେ ଉପୁଡ଼ି ପଡ଼ିବ ନାହିଁ। କେବେ ଉପୁଡ଼ି? ବତାସ ଆସିଲା, ଝଡ଼ ଆସିଲା, ପବନ ଆସିଲା, ଧକ୍କା ମଧ୍ୟ ମାରିଲା, କଣ ହେବ ନାହିଁ? ଗୃହ ଭାଙ୍ଗି ଯିବ ନାହିଁ। ଏଟା ହଉଛି ଧାର୍ମିକର ଭିତ୍ତିମୂଳ କେବେ ବି ଧ୍ୱଂସ ହେବ ନାହିଁ। Praise the Lord. Hallelujah. ଆଗାମୀ ଦିନ ମାନଙ୍କରେ ବହୁତ ଭୟଙ୍କର ଝଡ଼ ଆସିବ, ବହୁତ ଭୟଙ୍କର ପରିସ୍ଥିତି ଆସିବ, ଯୋଉ ଭୟଙ୍କର ବିପଦ ଆସି ପହଞ୍ଚିବ, ଭୟଙ୍କର ଦୁଃଖ ମାନ ଆସି ପହଞ୍ଚିବ। କାରଣ ଅନେକ ଭବିଷ୍ୟତ ବକ୍ତା ମାନେ, ଅନେକ ପ୍ରଭୁଙ୍କର ଲୋକମାନେ ମହା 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 ଭବିଷ୍ୟତ ବାଣୀ ଗୁଡାକ କରୁଛନ୍ତି, କିନ୍ତୁ ଧାର୍ମିକର ଭିତ୍ତିମୂଳ ଉତ୍ପାଟିତ ନ ହେଉ। Praise the Lord. Hallelujah. Hallelujah. ଯଦି ଧାର୍ମିକର ଭିତ୍ତିମୂଳ ଠିକ ଭାବରେ ଅଛି, ବଢି ଆସିଲେ ମଧ୍ୟ ଭାଙ୍ଗିବ ନାହିଁ, ନାଇଁ କି? କେମିତି? ପଥରରେ ତିଆରି କରିଥିବା ଦରକାର। ଯେଉଁମାନେ ଶରଣ ନେଉଛନ୍ତି ପ୍ରଭୁଙ୍କ ନିକଟରେ, ସେମାନେ କୌଣସି ପ୍ରକାର ତାଙ୍କର ଫାଉଣ୍ଡେସନ, ତାଙ୍କର ଭିତ୍ତିମୂଳ କେବେ ବି ଭାଙ୍ଗିବ। ହାଲେଲୁୟା। ଏବଂ ସେହି ଧାର୍ମିକ ଲୋକମାନଙ୍କ ପାଇଁ ପ୍ରଭୁ ଏକ ଆଶ୍ୱାସନା ଦଉଛନ୍ତି। ଆଶ୍ୱାସନା କେବଳ ନୁହେଁ, ମହା ଗୋଟେ କଥା କହିବାକୁ ଯାଉଛନ୍ତି ପ୍ରଭୁ। ପଢ ତ ଟିକେ, କଣ କହିବା ପାଇଁ ଯାଉଛନ୍ତି?
ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି।
ପଢ।
ସଦାପ୍ରଭୁଙ୍କ ସିଂହାସନ ସ୍ୱର୍ଗରେ।
ସଦାପ୍ରଭୁଙ୍କର ସ୍ୱର୍ଗ ସିଂହାସନ ସ୍ୱର୍ଗରେ।
ତାହାଙ୍କ ଚକ୍ଷୁ ନିରୀକ୍ଷଣ କରେ। ତାହାଙ୍କ ଚକ୍ଷୁ ପତା ମନୁଷ୍ୟ ସନ୍ତାନକୁ ପରୀକ୍ଷା କରେ।
Hallelujah, hallelujah. ତାହାଙ୍କର ଚକ୍ଷୁର ପତା ମନୁଷ୍ୟ ସନ୍ତାନ ମାନଙ୍କୁ ପରୀକ୍ଷା କରେ। ଏ ସ୍ଥାନ ଆମେ ଗୋଟେ ବିଷୟ ଦେଖିବା ଆଜି, ଯେଉଁ ଧାର୍ମିକର ଭିତ୍ତିମୂଳ ଉତ୍ପାଟନ ହେବ ନାହିଁ, ଯେଉଁ ଧାର୍ମିକର ଭିତ୍ତିମୂଳ ସୁଦୃଢ଼ ଭାବରେ ଅଛି, ପ୍ରଭୁ ସେମାନଙ୍କୁ କେଉଁ ମାର୍ଗରେ କଢ଼ାଇବେ, ସେମାନଙ୍କୁ ପ୍ରଭୁ କେଉଁ ସ୍ଥାନରେ ରଖିବେ, ଗୋଟେ ବିଷୟ ଆମେ ଦେଖିବା ଆଜି। ପ୍ରକାଶିତ ପୁସ୍ତକ 21 ଅଧ୍ୟାୟ, ପ୍ରକାଶିତ ପୁସ୍ତକ 21 ଅଧ୍ୟାୟ 1 ପଦ ପଢ଼ିବ, ପଢ଼ନ୍ତୁ।
ପରେ ମୁଁ ଏକ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି। କାରଣ ପ୍ରଥମ ଆକାଶ ମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା।
Hallelujah. Praise the Lord. ଏ ସ୍ଥାନରେ ଶିଷ୍ୟ ଯୋହନ ଗୋଟେ ବିଷୟ ପାତ୍ମସ ଦ୍ୱୀପରେ ଥାଇକି ଦେଖୁଛନ୍ତି। କୋଉଠି ଥିଲା? ପାତ୍ମସ ଦ୍ୱୀପରେ। ଶୁଣୁଛନ୍ତି? ଏପଟେ ଶୁଣନ୍ତୁ, କୌଣସି ପ୍ରକାର ଆବସେଣ୍ଟ ମାଇଣ୍ଡରେ ବସନ୍ତୁ ନାହିଁ ଏଠି। ଈଶ୍ୱରଙ୍କର ବାକ୍ୟ ଯଦି ଭିତରକୁ ନ ଯାଉଛି, ତାହେଲେ ଦେଖ କାର ବାକ୍ୟ ଯିବ? ଶୈତାନର ବାକ୍ୟ ପଶିବ ଭିତରେ। ତେଣୁ ବାକ୍ୟ ଶୁଣିବା ପାଇଁ ଆପଣ କର୍ଣ୍ଣକୁ ଡେରନ୍ତୁ। Praise the Lord. Hallelujah. ଆପଣମାନେ ବହୁତ ଭଲ ଅଛନ୍ତି, ମୁଁ ବହୁତ ଟେନସନରେ ଅଛି, ତଥାପି ମଧ୍ୟ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ମୋତେ ସବୁ କିଛି ଅସୁବିଧା ନାହିଁ, କାରଣ ପବିତ୍ର ଆତ୍ମା ମୋତେ କଢ଼ାଉଛନ୍ତି। ହାଲେଲୁୟା। Praise the Lord. ଏ ସ୍ଥାନରେ ଆମେ ଦେଖୁଛୁ ଯେ ଆମମାନଙ୍କୁ ପ୍ରଭୁ ଏକ ଆଶ୍ୱାସନା ଦେଉଛନ୍ତି। ଆମମାନଙ୍କ ପାଇଁ ପ୍ରଭୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆଜି କଥା କହିବା ପାଇଁ ଯାଉଛନ୍ତି। କଣ ସେଇ କଥା? ପଢନ୍ତୁ ସେଇ ଏକ ପଦ।
ପରେ ମୁଁ ଏକ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି।
ହାଲେଲୁୟା।
ନୂତନ ପୃଥିବୀ ଦେଖିଲି। କାହିଁକି? ଆକାଶ ତ ଅଛି, ପୃଥିବୀ ତ ଅଛି, କିନ୍ତୁ ଶିଷ୍ୟ ଯୋହନ ସ୍ଥାନରେ ପାତ୍ମସ ଦ୍ୱୀପରେ ଥାଇ ଗୋଟେ ଦର୍ଶନ ଦେଖୁଛନ୍ତି। କଣ ସେଇଟା? ଏକ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ। ଆଉ କଣ ଲେଖା ଅଛି?
କାରଣ ପ୍ରଥମ ଆକାଶ ମଣ୍ଡଳ
କାରଣ ପ୍ରଥମ ଆକାଶ ମଣ୍ଡଳ
ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା।
ହାଲେଲୁୟା, ହାଲେଲୁୟା। କଣ ହେବ? ପ୍ରଥମ ଆକାଶ ମଣ୍ଡଳ, ପ୍ରଥମ ପୃଥିବୀ ଲୋପ ହେଇଯିବ।
ଲୋପ ପାଇଥିଲା।
ହାଲେଲୁୟା, ହାଲେଲୁୟା। ଏ ନୂତନ ପୃଥିବୀରେ ପ୍ରବେଶ କରିବା ଲୋକ, ନୂତନ ଆକାଶ ମଣ୍ଡଳରେ ପ୍ରବେଶ କରିବା ଲୋକମାନେ, ଏମାନଙ୍କର ଭିତ୍ତିମୂଳ କଣ ହେବା ଦରକାର? ହଁ, ଭିତ୍ତିମୂଳ ଶୁଦ୍ଧ ହେଇକରି ରଖିବା ଦରକାର ରହିଛି। Praise the Lord. ମୋର ଭାଇ ଭଉଣୀମାନେ, ଆମମାନଙ୍କର ଏ ନୂତନ ଆକାଶ ମଣ୍ଡଳ, ଏଇ ଯୋଉ ଆକାଶ ମଣ୍ଡଳ ଆମେ ଦେଖୁଛୁ ଏବଂ ଏଇ ଯୋଉ ପୃଥିବୀ ଆମେ ଦେଖୁଛୁ, ଏ ସବୁ ଗୋଟେ ଦିନ କଣ ହେବ? ଲୋପ ହେଇଯିବ। ହାଲେଲୁୟା। ଜନିଆମାନେ ଟିକେ ଶୁଣ, ଏ ପୃଥିବୀରେ ଯୋଉ ଗମନାଗମନ କରୁଛୁ, ଏଟା ଗୋଟେ ଦିନ ଧ୍ୱଂସ ହେବ। ଏଇ ଆକାଶ ମଣ୍ଡଳ ଧ୍ୱଂସ ହେବ। ସେଥିପାଇଁ ଆଜି ପ୍ରଭୁ କଥା କହୁଛନ୍ତି, ଆମମାନଙ୍କ ନିମନ୍ତେ ଏକ ନୂତନ ଆକାଶ ମଣ୍ଡଳ ପ୍ରଭୁ ତିଆରି କରିଛନ୍ତି। ହାଲେଲୁୟା, ହାଲେଲୁୟା। ଆମମାନଙ୍କ ନିମନ୍ତେ ପ୍ରଭୁ ଏକ ନୂତନ ପୃଥିବୀ ଆମମାନଙ୍କୁ ଦେଖିବାକୁ ଦେବେ ପ୍ରଭୁ। ହଁ, କାହିଁକି ପ୍ରଭୁ ଏସବୁ କରିବାକୁ ଯାଉଛନ୍ତି? ପ୍ରଥମ ପୃଥିବୀ କେମିତି ଧ୍ୱଂସ ହେଇଥିଲା, କିଏ କହିପାରିବ? ହଁ, ପ୍ରଥମ ପୃଥିବୀ କେମିତି ଧ୍ୱଂସ ହେଇଥିଲା? ଜଳ। ନାଇଁ, କେତେ ଦିନ ବୃଷ୍ଟି ହେଇଥିଲା? ହଁ, 40 ଦିନ। 40 କେତେ ଦିନ? 40 ଦିବା ରାତ୍ରି। କେତେ ଲୋକ ମଲେ? ହଁ,
ନୋହଙ୍କ ପରିବାର ଛାଡ଼ିକି ସମସ୍ତେ।
ହାଲେଲୁୟା, Praise the Lord. ନୋହଙ୍କ ପରିବାର ଛାଡ଼ିଦେଲେ
ସମସ୍ତେ।
ସମସ୍ତେ କଣ କଲେ? ମରିଗଲେ। Hallelujah, hallelujah, Praise the Lord. କାହିଁକି ନୋହଙ୍କ ପରିବାର ମଲେ ନାହିଁ?
ସେ ପ୍ରଭୁଙ୍କର କଥା ଶୁଣିଲେ।
ହଁ, କାହିଁକି?
ପ୍ରଭୁଙ୍କର କଥା ଶୁଣିଲେ।
ନୋହ ଏକ ଧାର୍ମିକ ବ୍ୟକ୍ତି ଥିଲେ। ପରମେଶ୍ୱରଙ୍କର କଥା ଅନୁସାରେ ସେ ଗମନାଗମନ କରୁଥିଲେ, ପରମେଶ୍ୱରଙ୍କ କଥା ଅନୁସାରେ ସେ ଚାଲୁଥିଲେ। ହାଲେଲୁୟା, ହାଲେଲୁୟା। କାରଣ ସେଥିପାଇଁ ଜଳ ପ୍ଲାବନ ତାକୁ କିଛି କ୍ଷତି କରିପାରିଲା ନାହିଁ। Praise the Lord. Hallelujah. ବୃଷ୍ଟି ତାକୁ କିଛି କରିପାରିଲା ନାହିଁ। ସେଥିପାଇଁ ଭକ୍ତ ଦାଉଦ କହୁଛନ୍ତି, ମୁଁ ସଦାପ୍ରଭୁଙ୍କର ଶରଣାଗତ। Hallelujah, hallelujah, Praise the Lord. ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଯେଉଁମାନେ ସଦାପ୍ରଭୁଙ୍କର ଠାରେ ଶରଣ ନେବେ, ଯେଉଁମାନେ ଆଜି ସଦାପ୍ରଭୁଙ୍କ ଠାରେ ଆଶ୍ରୟ ନେବେ, ନୋହ ଯେପରି ଉଦ୍ଧାର ପାଇଲେ ଜଳପ୍ଲାବନରୁ, 40 ଦିବାରାତ୍ର ବୃଷ୍ଟି ହେଲା, 40 ଦିବାରାତ୍ର ବୃଷ୍ଟି ହେଲା। ଏରାରତ ପର୍ବତ ଶୃଙ୍ଗ ମଧ୍ୟରେ ଜାହାଜ ଲାଗିଲା। କେତେ ଯେ ବର୍ଷା, କେତେ ଯେ ପାଣି। Hallelujah, Praise the Lord. କିନ୍ତୁ ସେ ସମୟରେ ଲୋକମାନଙ୍କର ଜୀବନ କେମିତି ଥିଲା? ନୋହ ବୁଢ଼ା ପ୍ରଚାର କଲେ, ନୋହ ବୁଢ଼ା ପ୍ରଚାର କଲେ, କହିଲେ ଲୋକମାନେ କହିଲେ, ଦାଡ଼ିଆ ବୁଢ଼ା କି କଥା କହୁଛି ଯେ 40 ଦିବାରାତ୍ର ବୃଷ୍ଟି ହେବ? ଲୋକ ବିଶ୍ୱାସ ମଧ୍ୟ କଲେ ନାହିଁ। Hallelujah, Praise the Lord.
Praise the Lord. Hallelujah. ଏ ଦିନ ତ ନୋହ ପ୍ରଚାର କଲା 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 କଲା, 40 ଦିବାରାତ୍ର ବୃଷ୍ଟି ହେଲା ସିନା ଲୋକମାନେ ପରିବର୍ତ୍ତନ ହେଲେ ନାହିଁ। ବ୍ୟଭିଚାର କରିବାରେ, ଠକିବାରେ ଓ ମନ୍ଦ କାର୍ଯ୍ୟ କରିବାରେ, ବିବାହ ଦେବାରେ, ବିଭିନ୍ନ ପ୍ରକାର ସେମାନଙ୍କ ଜୀବନରେ ଲାଗିଥିଲା ଏକା ବର୍ଷା ଆସିବା ପର୍ଯ୍ୟନ୍ତ। Praise the Lord. Hallelujah. ଆଜି ଆମେ ନୂଆ ନୂତନ ଆକାଶକୁ ଯିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ। Hallelujah. Praise the Lord. ନୂଆ ପୃଥିବୀ ପ୍ରଭୁ ଆମମାନଙ୍କ ପାଇଁ ଦେବେ, କାରଣ ଏଇ ପୃଥିବୀ କଣ ହେବ? ଲୋପ ପାଇବ। ନୂଆ ପୃଥିବୀକୁ ଯିବାକୁ ହେଲେ ଆମକୁ ତ ନୂଆ ହେବାକୁ ପଡ଼ିବ। ଜାଣିହେବ ନାହିଁ? ହଁ, ନୂତନ ପୃଥିବୀ ଯିବାକୁ ହେଲେ ପୁରାତନ ଲୋକ ଯାଇପାରିବେନି। ହଁ, ମଦ ପିଇବା ଲୋକ ଏ ନୂତନ ପୃଥିବୀ ଦେଖିପାରିବନି। ହଁ, ବ୍ୟଭିଚାର କରିବା ଲୋକ ନୂତନ ଆକାଶ ମଣ୍ଡଳ ଦେଖିପାରିବନି। ମିଛ କହିବା ଲୋକ ଏ ନୂତନ ଆକାଶ ମଣ୍ଡଳ ଦେଖିପାରିବ ନାହିଁ। ପାପରେ ପତିତ ଜୀବନ କାଟୁଥିବା ଲୋକମାନେ ଏ ନୂତନ ପୃଥିବୀ ପ୍ରବେଶ କରିପାରିବେ ନାହିଁ, କାରଣ ତା ପୂର୍ବରୁ ଜଗତ ମଧ୍ୟରେ ଭୟଙ୍କର ତାଡ଼ନା ହେବ। Praise the Lord. Hallelujah. Hallelujah. କିନ୍ତୁ ମଣ୍ଡଳୀ ସେଇ ତାଡ଼ନା ସହ୍ୟ କରିବ ନାହିଁ। ମଣ୍ଡଳୀ ଉଠାଯିବ। Praise the Lord. Hallelujah. Hallelujah. କେଉଁମାନେ ସେଇ ନୂତନ ଆକାଶ ମଣ୍ଡଳ ଦେଖିବେ? ହଁ? କେଉଁମାନେ? କେଉଁମାନେ? ଯେଉଁମାନେ ଆପଣା ଭିତ୍ତିମୂଳକୁ ସୁଦୃଢ଼ କରିକି ରଖିଛନ୍ତି। Praise God. Hallelujah. ତମେ କି ଚିନ୍ତାରେ ବଇଛ ଏଇଠି? ହଁ, କି ବାକ୍ୟ ପଢିବେ ଟିକେ ପଢ ତ ଦେଖିବ, ପଢ। ଆସନ୍ତା ସପ୍ତାହ ଠାରୁ ଏ ମଝିରେ ବସିବାର ଅଛି। ହଁ, ଏ ମଝିରେ ବସିକି ବାକ୍ୟ ପଢିବାର ଅଛି, ହେଲା? ହଁ, ଏଇଠି ମଝିରେ ବସିବାର ଅଛି। ପଢ, ପଢ।
ପରେ ମୁଁ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା।
ସମୁଦ୍ର ରହିବ ନାହିଁ, ପାଣି ଦରକାର ନାହିଁ। ନୂତନ ପୃଥିବୀରେ ପାଣି ଦରକାର ନାହିଁ। ହାଲେଲୁୟା। ଆଉ କଣ କଣ ନଥିଲା? ହଁ, ପଢ। ଆଉ କଣ କଣ ନଥିଲା?
ପୁଣି ମୁଁ ପବିତ୍ର ନଗରୀ,
ପବିତ୍ର ନଗରୀ,
ଅର୍ଥାତ୍ ନୂତନ ଯିରୂଶାଲମ,
ନୂତନ ଯିରୂଶାଲମ,
ଯିରୂଶାଲମ ବର ନିମନ୍ତେ ସଜିତା କନ୍ୟା ସଦୃଶ୍ୟ ପ୍ରସ୍ତୁତା ହୋଇ ସ୍ୱର୍ଗରୁ ଈଶ୍ୱରଙ୍କର ନିକଟରୁ ଅବତରଣ କରିବାର ଦେଖିଲି।
Hallelujah. Praise the Lord. ନୂତନ ଯିରୂଶାଲମ। ହାଲେଲୁୟା। ହଁ, ଆଜି ଚିନ୍ତା କରିବାର ସମୟ ଆସିଛି, ମନ ପରିବର୍ତ୍ତନ କରିବାର ସମୟ ଆସିଛି, ଆପଣ ଜୀବନକୁ ସୁଧାରିବାର ସମୟ ଆସିଛି। ଯଦି ଏଇ ସମୟ ଥାଉ ଥାଉ, ଏଇ ସୁଯୋଗ ଥାଉ ଥାଉ ଯଦି ମନ ପରିବର୍ତ୍ତନ ନ କରୁଛୁ, ପ୍ରିୟ ଯୁବା ଯୁବତୀ ମାନେ, ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆମେ ଏଇ ସମୟକୁ ଅବହେଳା କରୁଛୁ, ତାହେଲେ କଣ ହେବ? ଗୋଟେ ଦିନ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦ୍ୱିତୀୟ ଆଗମନ କରିବେ, ସେଇ ସମୟରେ ଆମେ ମଧ୍ୟ ଆକାଶକୁ ଯାଇପାରିବା ନାହିଁ। Hallelujah. Hallelujah. Praise the Lord. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ସମୟ ନାହିଁ ରେ ବନ୍ଧୁ, ଆଉ ସମୟ ନାହିଁ ରେ ବନ୍ଧୁ। କଣ ଆଉ ଗୋଟେ ପଦ କଣ? ହଁ, Hallelujah. Praise the Lord. Mobile ଖେଳୁଛ କଣ ପାଇଁ? ହଁ, ମୋବାଇଲ ଖେଳୁଛ କଣ ପାଇଁ?
ଏ ମୋବାଇଲ ଖେଳିବା ଲୋକମାନେ, ଏ ନୂତନ ଆକାଶ ସେମାନଙ୍କ ପାଇଁ ନାହିଁ। ହାଲେଲୁୟା, ହାଲେଲୁୟା। କାରଣ ୟୁଟ୍ୟୁବ ଖେଳି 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 ଖେଳି, ସର୍ଟ ଭିଡିଓ ଦେଖି ଦେଖି ସେମାନେ ଆଜି ସମୟ ବିତାଉଛନ୍ତି ଏବଂ ଅନେକ ପାପରେ ପତିତ ହୋଇକି, ଫ୍ରେଣ୍ଡସିପ କରିକି ସେମାନେ କଣ ହଉଛନ୍ତି? ଖରାପ। ଏମାନଙ୍କ ପାଇଁ ନୂତନ ଆକାଶ ମଣ୍ଡଳ ନାହିଁ କି ଦ୍ୱିତୀୟ ଆଗମନରେ ସେମାନେ ଉଠାଯିବେ ନାହିଁ। Hallelujah, Praise the Lord. Hallelujah. Mobile ଖେଳିବା ଛାଡ଼, ଏବେ ନେଟୱାର୍କ ତ ଆସୁଛି, ବାଇବଲ ଛାଡ଼ିବା ଭୁଲିଯିବେ, ନାଇଁ କି? ଡିବିରି ଯେତେବେଳେ ଥିଲା, ଲ୍ୟାମ୍ପ ଯେତେବେଳେ ଥିଲା ପାଖାଲେଖାରେ, ସେ ସମୟରେ ବହୁତ ଲୋକମାନେ ସନ୍ଧ୍ୟା ଉପାସନାରେ ମାଡ଼ି ବସୁଥିଲେ। ଏବେ ଲାଇନ ଆସିକିରି ଭୁଲ ହେଇଗଲା, ନାଇଁ?
ସେତେବେଳକୁ ଶୈତାନ ଭୟରେ
ହଁ, ଲାଇନ ଆସିକି ଭୁଲ ହେଇଗଲା। କାହିଁକି? ଘରେ ଘରେ ଟିଭି, ନାଇଁ? ହଁ, ସେହି ଟିଭି କଣ କରିବ? ତୁ ଜାନା, ମଧ୍ୟ ଆକାଶକୁ ଯାନା ବୋଲି କହିବ। ଦେଖ, ଶୁଣା, ଏପଟେ ଆବସେଣ୍ଟ ମାଇଣ୍ଡ ରହୁଛ। ହାଲେଲୁୟା। ସେ ଟିଭି କଣ କରିବ? ମଧ୍ୟ ଆକାଶକୁ ଯିବା ଦରକାର ନାହିଁ, ମୋର ଚିହ୍ନ ଧାରଣ କର। କେତେ ମୋର ଚିହ୍ନ?
664।
664। କପାଳରେ ସୀତା ମାରିଦେବେ, ଯଦ୍ୱାରା କି ସେ ଚିହ୍ନ ନେଇକି ଯିବ କୋଉଠିକି? ରିଚାର୍ଜ ଦୋକାନକୁ। ସେ ରିଚାର୍ଜ ଦୋକାନକୁ କଣ କରିବ? ସେ ଚିହ୍ନ ନେଇକି ଯିବ, ମୋର କେତେ? 300 ଟଙ୍କା ଗୋଟେ ରିଚାର୍ଜ କରିଦେବ ବୋଲି। ତ ଚିହ୍ନ ଅଛି କି ନାହିଁ ଦେଖା, ତାହେଲେ ରିଚାର୍ଜ ହେବ ଟିଭି। ହାଲେଲୁୟା। ସେଥିପାଇଁ ସେଇଟା ବି ଛାଡ଼ିବାର ଅଛି, ସେଇଟା ବି ଛାଡ଼ିବାର ଅଛି। ଦେଖ, ଏଗୁଡ଼ାକ, ଏଇଟା ଟିଭି, ମୋବାଇଲ, ହଁ, ଏ ଟିଭି ଆଉ ମୋବାଇଲ, ଏ ଗାଡ଼ି ଘୋଡ଼ା, ଏଟା ସ୍ୱର୍ଗ ପହଞ୍ଚେଇବନି, ନାଇଁ କି? ଆଜି ଯେମାନଙ୍କର ପଇସା ଅଛି, ସୁନା କିଣୁଛନ୍ତି, ନାଇଁ, ବଡ଼ ବଡ଼ ହାର, ଭିତରେ କାହିଁ ଲେଖିଦେବେ କୋଉଟେ ଭଲ କୁଞ୍ଚ ମାରିକି, ନାଇଁ କି? ହଁ, ଲିପଷ୍ଟିକ ଲଗେଇକିରି ଉପରେ ଦେଖେଇଦେବେ। ବାବୁରେ ବାବୁ, ପ୍ରଭୁଙ୍କ ଲୋକମାନଙ୍କୁ ଦେଖ ତ ଟିକେ। କାହିଁକି? ମୋର ଭଉଣୀର ବାହାଘରକୁ ଯାଉଛି, ମୋର ଭାଇର ବାହାଘରକୁ ଯାଉଛି, ନାଇଁ, ମୁଁ ମାର୍କେଟକୁ ଯାଉଛି, ମତେ ଲୋକ ଦେଖିବାର ଅଛି ନା ପିନ୍ଧିଥିବ ଖାଡ଼ିଏ ବୋଲିକି। ହାଲେଲୁୟା, ହାଲେଲୁୟା। ଭାଇ ଭଉଣୀମାନେ, କାରଣ ଆମମାନଙ୍କୁ ସେଇ ସୁନା, ରୂପା, ମୋତି ମାଣିକ୍ୟରେ ତିଆରି, ସ୍ୱଚ୍ଛ କାଚ ନିର୍ମଳ ରେ ତିଆରି ହେଇଥିବା ରାସ୍ତାରେ ଆମମାନଙ୍କୁ ପ୍ରଭୁ ଚାଲିବାକୁ ଦେବେ। Hallelujah, hallelujah. ଏଇଟା ଯଦି ଆମେ ଇମ୍ପୋର୍ଟାଣ୍ଟ ଦଉଛୁ, ତାହେଲେ ସେ ଇମ୍ପୋର୍ଟାଣ୍ଟ ରାସ୍ତା ଭୁଲି ଯାଆନ୍ତୁ। କୋଉଟା? ଭୟଙ୍କର ହୀରା ନୀଳା ମୋତି ମାଣିକ୍ୟରେ ତିଆରି, ବୈଡୁର୍ଯ୍ୟରେ ତିଆରି ଗୃହ ଭୁଲି ଯାଆନ୍ତୁ ଆପଣମାନେ। Hallelujah, Praise the Lord. ହଁ, କଣ କରିବି? ପ୍ରଭୁ ତ କହୁଛନ୍ତି, ଆଉ କଣ କରିବି? ଯେ ଶୁଣିବା ଲୋକ, ଯାହାର କାନ ଅଛି ଶୁଣ, ଯାହାର କାନ ନାହିଁ, କାହାର ନାହିଁ ଟିକେ ହାତ ଟିକେ ଦେଖ, କାହାର ନାହିଁ? ସମସ୍ତଙ୍କର କାନ ଅଛି। Hallelujah, Praise the Lord. Hallelujah. କାରଣ ଏ ଗୋଟେ ପଦର ତ ଆଜି ରହିବ ବୋଧେ ଲାଗୁଛି ମତେ, କାରଣ ପ୍ରଭୁ ପ୍ରତିଜ୍ଞା କରିଛନ୍ତି ଯେ ଯେଉଁମାନେ ଆଜି ମନ ପରିବର୍ତ୍ତନ କରି ଜଳରେ ଡୁବିତ ହେଇଛନ୍ତି, ଯେଉଁମାନେ ଆଜି ଈଶ୍ୱରଙ୍କର ଶକ୍ତି ଦ୍ୱାରା ଚାଳିତ ହେଉଛନ୍ତି, ଧାର୍ମିକ ଭାବରେ ଜୀବନ କାଟୁଛନ୍ତି ଏବଂ ସେମାନଙ୍କର ଭିତ୍ତି ଗୁଡ଼ିକୁ ସୁଦୃଢ଼ ଭାବରେ ରଖୁଛନ୍ତି, ଶରଣ ନେଉଛନ୍ତି ପ୍ରଭୁଙ୍କ ନିକଟରେ, ସେମାନଙ୍କ ନିମନ୍ତେ ନୂତନ ଆକାଶ ମଣ୍ଡଳ ଅଛି। Hallelujah, Praise the Lord. କାରଣ ମଧ୍ୟ ଆକାଶରେ 700 ବର୍ଷ ବିବାହ ମଧ୍ୟ ହେବ, ବେଶୀ ଦିନ ନାହିଁ। 700 ବର୍ଷ, 7 ବର୍ଷ ବିବାହ ମଧ୍ୟ, 700 ନୁହେଁ, 7 ବର୍ଷ ବିବାହ ଖ୍ରୀଷ୍ଟ ପାପ କ୍ଷମା ଦେଲେ ପରମ ଆନନ୍ଦ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପ କ୍ଷମା ଦେଲେ ପରମ ଆନନ୍ଦ। ଆନନ୍ଦ ଆନନ୍ଦ କିପରି କହିବି କେତେ ଆନନ୍ଦ, ଆନନ୍ଦ ଆନନ୍ଦ କିପରି କହିବି କେତେ ଆନନ୍ଦ। ଧଳା ଘୋଡ଼ାରେ କେଉଁମାନଙ୍କୁ ନେଇକି ଆସିବେ? ହଁ, ଯେଉଁମାନେ ଧଳା ହ୍ୱାଇଟ୍ ହର୍ସ, ଧଳା ଘୋଡ଼ାରେ ଯୋଉ ଜିତ ପର୍ବତରେ ପ୍ରଭୁ ଯାଇଥିଲେ ନା, ସ୍ୱର୍ଗାରୋହଣ କରିଥିଲେ, ସେହି ଜିତ ପର୍ବତରେ ହିଁ ଖୋଲାଯିବ। Praise the Lord. 7 ବର୍ଷ ବିବାହ ମଧ୍ୟ ହେଲା ପରେ କାହାକୁ ନେଇକି ଆସିବେ? ଆପଣାର କନ୍ୟାମାନଙ୍କୁ ନେଇକି ଏ ଧରାପୃଷ୍ଠରେ ଆସିବେ। Praise the Lord. Hallelujah. ଏବଂ ଏ ସ୍ଥାନରେ କଣ ହେବ? ଆମମାନଙ୍କର ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ, ନୂତନ ଜେରୁସାଲମ ଆମମାନଙ୍କର ବାସସ୍ଥାନ ହେବ। Praise the Lord. Hallelujah. କାରଣ ସେଥିପାଇଁ ଏ ସ୍ଥାନରେ ସେ ଦର୍ଶନ ଦେଇଛନ୍ତି ଶିଷ୍ୟ ଯୋହନକୁ ଯେ ଏଠି ପ୍ରଥମ ପୃଥିବୀ, ପ୍ରଥମ ଆକାଶ ମଣ୍ଡଳ କଣ ହେବ? ଲୁପ୍ତ ହେଇଯିବ। Praise the Lord. Hallelujah. ଆସନ୍ତୁ ଆଉ ଟିକେ ବାକ୍ୟ ଦେଖିବା ଏବଂ ଈଶ୍ୱରଙ୍କର ଗୌରବ କରିବା, କାରଣ ପରମେଶ୍ୱର ଆଜି ଆମମାନଙ୍କୁ କଥା କହୁଛନ୍ତି ଯେ ପରମେଶ୍ୱର ଆଜି ଆମମାନଙ୍କୁ ସେ କହିବା ପାଇଁ ଚାହାନ୍ତି। ଦ୍ୱିତୀୟ ପିତର 3:7 ପଦ ଟିକେ ପଢିବା। ସେ ସ୍ଥାନରେ ଆଉ କଣ କହିବା ପାଇଁ ଚାହାନ୍ତି ଆମେ ଦେଖିବା। ପଢନ୍ତୁ।
ପୁଣି ଏହି ବର୍ତ୍ତମାନ ଆକାଶମଣ୍ଡଳ
ଏହି ବର୍ତ୍ତମାନ ଆକାଶ ମଣ୍ଡଳ
ପୃଥିବୀ ସେହି ବାକ୍ୟ ଦ୍ୱାରା ଅଧାର୍ମିକ ଲୋକମାନଙ୍କ ବିଚାର ଓ ବିନାଶର ଦିନ ପର୍ଯ୍ୟନ୍ତ ସଜ୍ଜିତ ହୋଇ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି।
ହଁ, ଏଇ ପୃଥିବୀ, ହଁ, ସେଇ ଦ୍ୱିତୀୟ ପିତର 3:7। ଆଉ ଟିକେ ପଢ ମା, ପଢ।
ପୁଣି ଏହି ବର୍ତ୍ତମାନ ଆକାଶମଣ୍ଡଳ
ହଁ। ଏହି ବର୍ତ୍ତମାନର ଆକାଶ ମଣ୍ଡଳ
ଓ ପୃଥିବୀ ସେହି ବାକ୍ୟ
ପୃଥିବୀ ସେହି ବାକ୍ୟ ଦ୍ୱାରା
ଦ୍ୱାରା ଅଧାର୍ମିକ ଲୋକମାନଙ୍କର ବିଚାର
ଅଧାର୍ମିକ ଲୋକମାନଙ୍କର ବିଚାର
ଓ ବିନାଶର ଦିନ ପର୍ଯ୍ୟନ୍ତ ସଜ୍ଜିତ ହୋଇ
ବିନାଶର ଦିନ ପର୍ଯ୍ୟନ୍ତ ସଜ୍ଜିତ ହୋଇ
ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି।
ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି। ହାଲେଲୁୟା। ହଁ, ଅଧାର୍ମିକ ମାନଙ୍କର ବିଚାର ବି ଅଛି। ଏଇ ବର୍ତ୍ତମାନର ପୃଥିବୀ ଅଗ୍ନି ପାଇଁ ସଞ୍ଚିତ ଅଛି। ପ୍ରଥମ ପୃଥିବୀ କେମିତି ଧ୍ୱଂସ ହେଇଥିଲା ବେସାରିବଣି? ହଁ, ଜଳରେ। Praise the Lord. ଏଇ ଯୋଉ ଦ୍ୱିତୀୟ ପୃଥିବୀ କେମିତି ଧ୍ୱଂସ ହେବ? ଅଗ୍ନି। Praise the Lord. Hallelujah. କେତେ ଲୋକ ଚାହୁଁଛନ୍ତି ଅଗ୍ନିରେ ଧ୍ୱଂସ ହଉ, ଆମେ ମରିବୁ ସବୁ? ହଁ, କେତେ ଲୋକ? ହାଲେଲୁୟା। କେତେ ଲୋକ ଚାହୁଁଛନ୍ତି ଅଗ୍ନିରେ ଧ୍ୱଂସ ହେଉ ବୋଲି? କିଏ ଚାହୁଁଛନ୍ତି କି? କିନ୍ତୁ ହବ। କାହାର ଇଚ୍ଛା ନାହିଁ ମରିବାକୁ? କାହାର ଇଚ୍ଛା ଅଛି କି? ନାଇଁ। କିନ୍ତୁ ହବ, ଅଗ୍ନିରେ ଧ୍ୱଂସ ହେବ, ଅଂଶ ଅଗ୍ନିରେ ଜଳିବ ଏ ପୃଥିବୀ। Praise the Lord. Hallelujah. ସେଟା ରୁଷିଆ ରେଡି କରିକି ରଖିଛି କି ବମ୍? ପରମାଣୁ ବୋମା। ସେଟା ପାକିସ୍ତାନ ରେଡି କରିକି ରଖିଛି ପରମାଣୁ ବୋମା। ଇଣ୍ଡିଆର ଲୋକମାନେ ରେଡି କରିକି ରଖିଛନ୍ତି ପରମାଣୁ ବୋମା। ୟୁକ୍ରେନରେ ନାହିଁ। ଆଉ ଅନେକ ଦେଶ ଆଜି ରେଡି କରିକି ରଖିଛି ପରମାଣୁ ବୋମା। ସୁଇଚ ଦବାଇଲେ ଏ ପୃଥିବୀ କଣ ହେବ? ଜଳିବ। ଏ ପୃଥିବୀ ଜଳିବ। ହାଲେଲୁୟା। Praise the Lord. ଏ ପୃଥିବୀ ଜଳିବା ପୂର୍ବରୁ ଆମେ ଯଦି ମନ ପରିବର୍ତ୍ତନ କରି ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆପଣାକୁ ପରିଷ୍କୃତ କରି ଯଦି ଧାର୍ମିକତାର ଜୀବନ କାଟୁ, ଆପଣା ଭିତ୍ତି ଗୁଡ଼ିକୁ ସୁଦୃଢ଼ କରୁ, ତାହେଲେ ଏ ଅଗ୍ନି ଆସିବା ପୂର୍ବରୁ ଟ୍ରାନ୍ସଫର। Praise the Lord. Hallelujah. କୋଉଠିକି ଟ୍ରାନ୍ସଫର?
କୋଉଠିକି? ମଧ୍ୟ ଆକାଶକୁ। Praise the Lord. Hallelujah, hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଉ ସେଇ 8 ପଦରେ ଆଉ କଣ ଲେଖା ଅଛି କି ଟିକେ ପଢ।
କିନ୍ତୁ ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ
କିନ୍ତୁ ହେ ପ୍ରିୟ ମାନେ, ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ
ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏହି ବିଶେଷ ବିଷୟ ତୁମେମାନେ ଭୁଲି ଯାଅ ନାହିଁ।
ହାଲେଲୁୟା। ଭୁଲି ଯାଅ ନାହିଁ, ଏଇ ଦିନକୁ ଭୁଲ ନାହିଁ। ପ୍ରଥମ ପୃଥିବୀ ଯଦି ଜଳରେ ଧ୍ୱଂସ ହେଇଥିଲା, ଏଇ ଦ୍ୱିତୀୟ ପୃଥିବୀ ଅଗ୍ନିରେ ଧ୍ୱଂସ ହେବ ପକ୍କା। Hallelujah, hallelujah. ଗୋଟେ ଦିନ ଧ୍ୱଂସ ହେବ। ହଁ, କେତେ ଲୋକ ରେଡି ହେଇଛ ନୂଆ ଆକାଶ ମଣ୍ଡଳ, ନୂତନ ଜେରୁସାଲମକୁ, ନୂତନ ପୃଥିବୀକୁ ପ୍ରବେଶ କରିବା ପାଇଁ? ଏ ପୁରାତନ ସ୍ୱଭାବ, ଏ ପୁରାତନ ଜୀବନ, ଏଇ ମନ୍ଦ କାର୍ଯ୍ୟ, ମିଥ୍ୟାବାଦୀ ସନ୍ତାନ ମାନେ, ଧୋକାବାଜି କରିବା ଲୋକମାନେ, ଚୋରି କରିବା ଲୋକମାନେ, ଏସବୁ ଯିବେ ନାହିଁ। କାରଣ ପ୍ରଭୁଙ୍କର ଆଗମନ ଦିନରେ ଯେଉଁମାନେ ଆଜି ତାହାଙ୍କ ଅପେକ୍ଷାରେ ରହିଛନ୍ତି, ସେମାନେ କେବଳ ଯିବେ। Praise the Lord. Hallelujah. ଯେଉଁମାନେ ଭିତ୍ତିମୂଳକୁ ସୁଦୃଢ଼ ଭାବରେ ରଖୁଛନ୍ତି, ପବିତ୍ର ଜୀବନ କାଟୁଛନ୍ତି, ଧାର୍ମିକତାର ଜୀବନ କାଟୁଛନ୍ତି, ସେମାନେ କଣ ହେବେ? ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। Praise the Lord. Hallelujah. Praise the Lord. ଆଉ ଗୋଟେ ପଦ ପଢିବା, ଏଫିସୀ ପୁସ୍ତକ 2:18 ପଦ, 2:18 ପଦ ପଢନ୍ତୁ।
କାରଣ ତାହାଙ୍କର ଦେଇ
ଆମ୍ଭେମାନେ ଉଭୟ ଏକ ଆତ୍ମାଙ୍କ ଦ୍ୱାରା ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ।
ହଁ, କାହା ଦ୍ୱାରା? ଆତ୍ମାଙ୍କ ଦ୍ୱାରା। ଆଉ ଟିକେ ପଢ ଜୋର ସେ।
ତାହାଙ୍କ ଦେଇ ଆମ୍ଭେମାନେ ଉଭୟ ଏକ ଆତ୍ମାଙ୍କ ଦ୍ୱାରା
ଉଭୟ ଏକ ଆତ୍ମାଙ୍କ ଦ୍ୱାରା
ପିତାଙ୍କ ନିକଟକୁ ଯିବା ପାଇଁ
ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ।
ପଥ ପାଇଅଛୁ।
Praise the Lord. Hallelujah. କିଏ ନେବ? କିଏ ନେବ? ଆତ୍ମା, ପବିତ୍ର ଆତ୍ମା। Hallelujah, hallelujah. କାରଣ ଗୋଟେ ଦିନ, ଦ୍ୱିତୀୟ କରିନ୍ଥୀୟ 5:1 ପଦରେ ପଢନ୍ତୁ ଯେ ଗୋଟେ ଦିନ ଏଇ ତମ୍ବୁ ରୂପ ଗୃହ କଣ ହେବ? ଭାଙ୍ଗିଯିବ। ଅଗ୍ନି ବୃଷ୍ଟି ହେଲା ବେଳେ କିଛି ବି ରହିବ ନାହିଁ। ପଢନ୍ତୁ, ଶୀଘ୍ର ଶୀଘ୍ର ଖୋଲିବା।
କାରଣ ଯଦି ଆମ୍ଭମାନଙ୍କ ଏହି
କାରଣ ଯଦି ଆମ୍ଭମାନଙ୍କ ଏହି
ତମ୍ବୁରୂପ ପାର୍ଥିବ ଗୃହ
ତମ୍ବୁରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ଈଶ୍ୱରକୃତ
ତେବେ ଈଶ୍ୱରକୃତ
ହସ୍ତ ନିର୍ମିତ
ହସ୍ତ ନିର୍ମିତ
ଆମ୍ଭମାନଙ୍କର ଏକ
ଆମ୍ଭମାନଙ୍କର ଏକ
ଅନନ୍ତକାଳ ସ୍ଥାୟୀ
ଅନନ୍ତକାଳ ସ୍ଥାୟୀ ଗୃହ
ଯେ ସ୍ୱର୍ଗରେ ଅଛି,
ଯେ ସ୍ୱର୍ଗରେ ଅଛି।
ଆମ୍ଭେମାନେ ଜାଣୁ।
ହାଲେଲୁୟା, ହାଲେଲୁୟା। ଅନନ୍ତକାଳ ବାସ କରିବା ପାଇଁ ଅନନ୍ତକାଳ ସ୍ଥାୟୀ ଏକ ବାସଗୃହ ଆମମାନଙ୍କର ଅଛି। ଏଟା ଆମେମାନେ ଜାଣିବା ଦରକାର। Hallelujah. Praise the Lord. ହଁ, ଅଛି କି ନାହିଁ? ଅଛି। ଏ ତମ୍ବୁରୂପ ଗୃହ ଭାଙ୍ଗିଯିବ। କାହିଁକି? ପରମାଣୁ ବୋମା ଫୁଟିଲା ବେଳେ କଣ ହେବ? ଜଳିଯିବ ସବୁ ଯାକ। ହଁ, ମୋବାଇଲ ଖେଳିବା ଲୋକ ଖେଳି ପାରିବନି। କାହିଁକି? କାହିଁକି? ନେଟୱାର୍କ ନାହିଁ। ହଁ, ହାଲେଲୁୟା। ଯେତେବେଳେ ଅଗ୍ନିବୃଷ୍ଟି ହେବ, ଯେତେବେଳେ ଆଜି ମୋବାଇଲ ଦେଖି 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 ଏଠି ନେଟୱାର୍କ ନାହିଁ ତ ଫିଲ୍ଡକୁ ଯାଇକିରି ନେଟୱାର୍କ ଖୋଜି ଖୋଜି କଣ ହାଇ ହାଲୋ ବାଏ କରିକିରି, ହଁ, ୟୁଟ୍ୟୁବ ଦେଖି ଦେଖି କାହିଁକି ସମୟ ବିତାଉଛନ୍ତି। ଅଗ୍ନି ବୃଷ୍ଟି ହେଲା ବୋଲେ ଏ ସଫ୍ଟୱେୟାର କିଛି କାମ ଦେବ ନାହିଁ।
ଦେବନି, ନେଟୱାର୍କ ନଥିବ। ଆଜି ଘରୁ କିଏ ମୋର ଟଙ୍କା ନେଇଥିବେ ବୋଲିକି ବ୍ୟାଙ୍କରେ ରଖିବା ଲୋକ ଯାକ, ଇଣ୍ଟରନେଟ ତ ଚାଲିବ ନାହିଁ ସେଦିନ। ଅଗ୍ନିବୃଷ୍ଟି ହେଲେ ସବୁ ଯାକ ସଫ୍ଟୱେୟାର ଧ୍ୱଂସ ହେଇଯିବ। ହଁ, କଣ ହେବେ? ସେ ଟଙ୍କା ପାଇବ କି ନାଇଁ? ହାଲେଲୁୟା, ହାଲେଲୁୟା। ହଁ, ପ୍ରେଜ ଲର୍ଡ। ଯେତେବେଳେ ଅଗ୍ନିବୃଷ୍ଟି ହେବ, ପରମାଣୁ ବୋମା ପଡିବ ଇଏ ପୃଥିବୀ ଉପରେ, ବ୍ୟାଙ୍କ କମ୍ପ୍ୟୁଟର ବି କାମ ଦେବନି। କାହିଁ? ନେଟ୍ ନାହିଁ।
ଉଡ଼ିଯିବ ସବୁ।
ସବୁ ପୋଡ଼ିଯିବ, ଧ୍ୱଂସ ହେଇଯିବ ସବୁ, ଅଗ୍ନିରେ ଜଳିଯିବ ସବୁ। ମୋବାଇଲ ନା କାମ କରିବ ନା କମ୍ପ୍ୟୁଟର କାମ କରିବ।
ଆଜ୍ଞା, ମଣିଷ ବଞ୍ଚୁଥିଲା ତ ସେଟା ଧରିବ।
ଆଁ? କିଛି ପାଇବନି, ଜୀବନ ବି ପାଇବନି।
ସବୁ ପାଉଁଶ ହେଇଯିବ।
ଆଜି ଯୋଉ ଚକାଚକ ହେବା ପାଇଁ ଯୋଉ ବଡ ବଡ ସାବୁନ ଆଣିକି ଲଗାଉଛ ନାଇଁ କି, ଦାମ ଦେଲା ବେଳେ 5 ଟଙ୍କା, 10 ଟଙ୍କା, 2 ଟଙ୍କା କହିନି। ସାବୁନ କିଣିଲା ବେଳେ
ସାବୁନ କମ ହେଇଯାଏ, କ୍ରିମ।
ସାବୁନ କିଣିଲା ବେଳେ ଯୋଉଟା ଗୋଟେ ଆଡଭର୍ଟାଇଜ ହେଇଗଲା, କଲାକୁ ଧଲା କରିଦେବୁ ବୋଇଲା ବେଳେ ସାଙ୍ଗେ ସାଙ୍ଗେ ସେ ମୋ ପାଇଁ ଗୋଟେ ସେ ସାବୁନ ଆଣିଦେବୁ ବୋଲି ନାଇଁ କି? ଏଇ ହଁ, ନାଇଁ କି? କେତେ ଟଙ୍କା? ନାଇଁ ଲୋ, 500 ଟଙ୍କା ଦେଇକି ଲଗେଇବୁ କି ସାବୁନ କହିଲା ବେଳେ ମତେ ଆଜି ଏକା ଆଣିକି ଦେବାର ଅଛି, ନହେଲେ ଖାଇବା ବନ୍ଦ କରିଦେବି। ନାଇଁ, ଗୋଟେ ଶାଢୀ ଆଡଭର୍ଟାଇଜ ଦେଇଦେଲା ଟିଭିରେ ବୋଲେ, ନାଇଁ ମତେ ସେଇ ବନାରସ ପାଟ ଏକା ଦରକାର ବୋଲେ ନାଇଁ, ଦାନ ଦେଲା ବେଳେ ମନେ ପକେଇବେନି, ନେଇକି ଆଇବା ପାଇଁ ବି ଭୁଲିଯିବେ ନାଇଁ କି? ସେଥିପାଇଁ ଅଗ୍ନି ବୃଷ୍ଟି ହେବ, ସେଥିପାଇଁ। Hallelujah, hallelujah, hallelujah. କିନ୍ତୁ ଯଦି ମନ ପରିବର୍ତ୍ତନ କରୁ, ପ୍ରଭୁଙ୍କ ନିକଟକୁ ଫେରି ଆସୁ, ଆମମାନଙ୍କର ଫାଉଣ୍ଡେସନକୁ ଆମେ ସୁଦୃଢ଼ କରୁ, ଭିତ୍ତିମୂଳକୁ ଆମେ ସୁଦୃଢ଼ କରୁ, ତାହେଲେ ଏସବୁ ଆମକୁ କିଛି ଦରକାର ନାହିଁ। ଚକଚକ ଶାଢ଼ୀ ଦରକାର ନାହିଁ, ବଡ଼ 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 କମ୍ପାନୀର ସାବୁନ ଦରକାର ନାହିଁ। ଟିକେ ଶରୀରର ଗନ୍ଧ ଗଲେ ଗଲା, ହେଇକି ନା? ଝାଳ ହଉଛି, ଦୁର୍ଗନ୍ଧ ହଉଛି ବୋଲି ଲଗେଇବାର ଅଛି ଟିକେ, ସେତିକି ଏକା। କାହିଁକି ଗାଧୁଆର କିଏ ଶିଖେଇଲା, କିଏ କହିପାରିବ? ଆଦମ ବା ଗାଧଉଥିଲେ କି ନାହିଁ? ହଁ, ହାଲେଲୁୟା। ବାଇବଲରେ ଲେଖା ହେଇଛି ଯିରିମିୟ ପୁସ୍ତକରେ ଗାଧେଇବା ପାଇଁ ପରମେଶ୍ୱରଙ୍କର ବାକ୍ୟରେ ଲେଖା ହେଇଛି, ତେଣୁକରି ଆମେ ଗାଧଉଛୁ। ହାଲେଲୁୟା। ଆମେ ସ୍ନାନ କରାଇଲୁ ବୋଲିକି ପରମେଶ୍ୱର କହିଲେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ନିଜକୁ ଯେତିକି ସଜାଇବା, ପ୍ରଭୁରେ ସଜାଇବା। ଆମେ ନିଜକୁ ଯେତିକି ବଢ଼େଇବାକୁ ଚାହୁଁଛୁ, ପ୍ରଭୁରେ ବଢ଼େଇବା। ଯଦି ଆମେ ସାଂସାରିକ ଜୀବନ ଯାପନ କାଟୁ, ତାହେଲେ ପ୍ରଭୁଙ୍କର ଶକ୍ତିକୁ ହରାଇବା, କାରଣ ଆତ୍ମାଙ୍କ ଦ୍ୱାରା ହିଁ ଆମେ ମାନେ କଣ କରିବା? ସ୍ୱର୍ଗ ପ୍ରାପ୍ତି ହେଇପାରିବା। Hallelujah, hallelujah. ନେଇ ତ ଧାର୍ମିକତା ଜୀବନ ଯାପନ କାଟିବା ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ବଳି ହେବା, ତାହେଲେ ଆମେ ମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା। ଦୁଇଟା ଜିନିଷ ରହିଛି। ପବିତ୍ର ଆତ୍ମାଙ୍କ ଦ୍ୱାରା। ଯଦି ପବିତ୍ର ଆତ୍ମା ପାଇପାରୁନାହୁଁ, ନେଇ ତ ଧାର୍ମିକତା ଜୀବନ କାଟିବା ଏବଂ ଯୀଶୁଙ୍କ ପାଇଁ ବଳି ହେବାର ଅଛି। ମାର ମତେ, ମୁଁ 666 ପିନ୍ଧିବି ନାହିଁ ବୋଲି କହିବାର ଅଛି ସେଦିନ। ମାର, ଗୁଳିରେ ମାର ମତେ କି ବର୍ଷାରେ ମାର। Hallelujah, Praise the Lord. କାହିଁକି କଥା କହୁଛି? କାରଣ ଦ୍ୱିତୀୟ ଆଗମନ ସମୟରେ ସମସ୍ତେ ଯିବେ ନାହିଁ। Praise the Lord. ଦ୍ୱିତୀୟ ଆଗମନ ସମୟରେ ସମସ୍ତେ ଯାଇପାରିବେ ନାହିଁ। ଯେମାନଙ୍କର ଦୀପ ଜଳୁଛି, ଯେଉଁମାନେ ମୁଦ୍ରାଙ୍କିତ ହୋଇଯାଇଛନ୍ତି।
ତାର ନୁହେଁ ଯେ ସବୁଦିନେ ଆମକୁ ସେମିତି ନାହିଁ। ଗୋଟିଏ ଥର ମୁଦ୍ରାଙ୍କିତ ସିଲ୍, ପବିତ୍ର ଆତ୍ମାର ସିଲ୍ ବାଜିଥିବା ଦରକାର। Praise the Lord. Hallelujah. କାରଣ ସଦାବେଳେ ତୁମ ଠାରେ ପବିତ୍ର ଆତ୍ମା ରହିବେ କି? ରହିବେ ନାଇଁ। ଯଦି ତମେ ପବିତ୍ର ଜୀବନ ଯାପନ କାଟୁଛ, ତାହେଲେ ପବିତ୍ର ଆତ୍ମା କଣ କରିବେ? ଯେତେବେଳେ ତୁମେ ଡାକିବ, ସେତେବେଳେ ପବିତ୍ର ଆତ୍ମା ତୁମ ନିକଟରେ ଆସିବେ। Praise the Lord. Hallelujah. Hallelujah. Praise the Lord. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଜୀବନ ସ୍ୱର୍ଗକୁ ପହଞ୍ଚିବାର ଅଛି, ଆମେ ସ୍ୱର୍ଗକୁ ଯିବାର ଅଛି, ନାଇଁ ତ କିଛି ଲାଭ ନାହିଁ। ଆମର ପାଇଁ ପ୍ରଭୁ ନୂତନ ଆକାଶ ମଣ୍ଡଳ ଦେବା ପାଇଁ ପ୍ରତିଜ୍ଞା କରିଛନ୍ତି, ନୂତନ ଜେରୁସାଲମ ଆମମାନଙ୍କ ପାଇଁ ବନେଇଛନ୍ତି, ନୂତନ ପୃଥିବୀ ଆମମାନଙ୍କ ପାଇଁ ଅଛି। ହାଲେଲୁୟା। କାରଣ ଏଇ ପୃଥିବୀ ଅଗ୍ନିରେ ଧ୍ୱଂସ ହେବ, ଏଇ ପୃଥିବୀ ଅଗ୍ନିରେ ଜଳିଯିବ, ଏଇ ପୃଥିବୀର କୌଣସି ବସ୍ତୁ କଣ ହେବ? ସେଇ ଅଗ୍ନିରେ ତରଳିଯିବ ସବୁ ଯାକ। ବୁଝା ପଡୁଛି? ହଁ, ଯଦି ବାକ୍ୟ ବୁଝୁଛନ୍ତି, ତାହେଲେ ଆଣ୍ଠୁ ଭାଙ୍ଗିକିରି ପ୍ରଭୁଙ୍କ ନିକଟରେ ଅନୁତାପ କରିକି ଫେରିବାର ଅଛି ପ୍ରଭୁଙ୍କ ନିକଟକୁ। ଦେଖ, ସେମାନେ ବହୁତ ବୁଝୁଛନ୍ତି, ଦେଖ ପିଲାମାନଙ୍କ ଠାରେ ଖେଳୁଛନ୍ତି, ଦେଖ। ହଁ, ହାଲେଲୁୟା। ତାହେଲେ ଏମାନଙ୍କର ସମୟ ଆସିନାହିଁ ବୋଲୁଛନ୍ତି, ନାଇଁ କି? ଏମାନଙ୍କର ସମୟ ଆସିନାହିଁ ବୋଲୁଛନ୍ତି। Praise the Lord. Hallelujah. ପ୍ରଭୁଙ୍କ ମହାନାମ ଧନ୍ୟବାଦ ହେଉ ଯେ ଆମମାନଙ୍କ ଜୀବନରେ ଥିବା ସମସ୍ତ କଳୁଷିତ ଜୀବନକୁ ଆମେମାନେ ଈଶ୍ୱରଙ୍କ ନିକଟରେ ଆମେ ସମର୍ପିତ ହୋଇ ସେଇ କଳୁଷିତ ଜୀବନକୁ ଦୂର କରିବା ଏବଂ ଏଇ ଅଗ୍ନିରେ ପୃଥିବୀ ଧ୍ୱଂସ ହେବା ପୂର୍ବରୁ ଆମମାନଙ୍କ ଜୀବନକୁ ଆମେମାନେ କଣ କରିବା? ଈଶ୍ୱରଙ୍କ ନିକଟରେ ସମର୍ପିତ କରି ଚାଲିବା, ଯଦ୍ୱାରା କି ସେଇ ପରମେଶ୍ୱର ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ମନେ ପକାଇବେ ଏବଂ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀରେ ଆମମାନଙ୍କୁ ପ୍ରବେଶ କରାଇ, Praise the Lord, ତାଙ୍କ ସହିତ ଆମକୁ ବାସ କରାଇବେ। Praise the Lord. ଆଉ ଟିକେ ଲେଖା ହେଇଛି ସେଇ 21 ପଦରେ, ପଢନ୍ତୁ 21 ପଦ। ସରେଇଦେବା, ସରିଗଲା, ପଢନ୍ତୁ। ହଁ।
ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି।
ଅଛି।
ସେ ସେମାନଙ୍କ ସହିତ ବାସ କରିବେ, ଆଉ ସେମାନେ ତାହାଙ୍କ ଲୋକ ହେବେ। ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ।
Praise the Lord.
Praise the Lord.
Hallelujah. ହେଲେ ପ୍ରଭୁ ଆମମାନଙ୍କ ସହିତ ବାସ କରିବା ପାଇଁ ଯିବେ, ପ୍ରଭୁ ଆମମାନଙ୍କ ସହିତ ବାସ କରିବେ। Praise the Lord. Hallelujah. କିନ୍ତୁ କେଉଁ ଦିନ ଏଇ ଜୀବନରେ ଆମେ ଯୀଶୁଙ୍କ ସହିତ ବାସ କରିପାରିଲୁ ନାହିଁ। ଧନ୍ୟ ସେଇ ଶିଷ୍ୟମାନେ ଯୀଶୁଙ୍କ ସହିତ ଗମନାଗମନ କଲେ, ଯୀଶୁଙ୍କ ସହିତ ଭୋଜନ ପାନ କଲେ, ଯୀଶୁଙ୍କ ସହିତ ବୁଲିଲେ, ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଲେ, କିନ୍ତୁ ଆମେ ଯୀଶୁଙ୍କୁ ଦେଖିପାରିଲୁ ନାହିଁ। ନାଇଁ, ତାଙ୍କ ବାକ୍ୟ ଦ୍ୱାରା ଆମେ ଜାଣିଲୁ। ହାଲେଲୁୟା। Praise the Lord. କିନ୍ତୁ ଗୋଟେ ଦିନ ଆସୁଛି, ସେ ଆମମାନଙ୍କର ଅଶ୍ରୁ ଜଳ ପୋଛିଦେବେ। Hallelujah. Hallelujah. Praise the Lord. ଯେପରି ଲାଜାରକୁ ଅବ୍ରାହମ ଆପଣା କୋଳରେ ବସାଇବେ, ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କୋଳରେ ଯାଇକି ଆମେ ବସିବା। Praise the Lord. Hallelujah. ବାସ୍ତବରେ ସେଇଦିନ ଆମେ ସେଇ ଯୀଶୁଙ୍କର କୋଳରେ ବସିବା। ତେଣୁ ଆମେ ନୂତନ ଜୀବନ ବିତାଇବା ପାଇଁ ଚେଷ୍ଟା କରୁ, ନୂତନ ଜୀବନ ଆମେ କାଟିବା ପାଇଁ ଚେଷ୍ଟା କରୁ, ନୂତନତା ଭାବରେ ଚାଲିବା ପାଇଁ ଚେଷ୍ଟା କରୁ, ଯଦ୍ୱାରା କି ସେଇ ନୂତନ ଆକାଶ ମଣ୍ଡଳ ଆମମାନଙ୍କ ପାଇଁ ମିଳିବ ଏବଂ ସେଇ ନୂତନ ପୃଥିବୀ ଆମମାନଙ୍କ ପାଇଁ ମିଳିବ ଏବଂ ନୂତନ ଭାବରେ ଆମେ ସେ ସ୍ଥାନରେ ପ୍ରବେଶ କରି ମହାନନ୍ଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ବାସ କରିପାରିବା ସହସ୍ର ବର୍ଷ। Praise the Lord. Hallelujah. ମୋର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ମାନେ ପ୍ରାର୍ଥନା କରିବା।
ଆସନ୍ତୁ ଆମେମାନେ ପ୍ରଭୁ ଆଜି ଆମକୁ ଯେଉଁ ପ୍ରତିଜ୍ଞା ଦେଇଛନ୍ତି ଯେ ଆମମାନଙ୍କ ନିମନ୍ତେ ଏକ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ ଦେଖିବା ପାଇଁ ଦେବେ ଏବଂ ଆମମାନଙ୍କର ଅଶ୍ରୁ ଜଳ ସେ ପୋଛି ଦେବେ ଏବଂ ସେ ଆମମାନଙ୍କ ସହିତ ବାସ କରିବେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏ ସୁଯୋଗକୁ ଆମେ ହରାଇବା ନାହିଁ, ଏ ସୁଯୋଗକୁ ଆମେ ହାତ ଛଡ଼ା କରିବା ନାହିଁ। ମନ ପରିବର୍ତ୍ତନ କରି ଆମମାନଙ୍କର ଭିତ୍ତିମୂଳକୁ ଆମେ ସୁଦୃଢ଼ କରୁ, ଯଦ୍ୱାରା କି ସେଇ ପ୍ରଭୁ ଆମମାନଙ୍କୁ କଣ କରିବେ? ତାଙ୍କ ରାଜ୍ୟକୁ ଆମକୁ ମନେ ପକାଇବେ। ଆସୁ ଆମେ ପ୍ରାର୍ଥନା କରିବା, ଆସୁ ଆମେ ପ୍ରାର୍ଥନା କରିବା, ଆସୁ ଆମେ ମୁଖ ଖୋଲିବା, ଆସୁ ଆମେ ମାନେ ଈଶ୍ୱରଙ୍କର ସ୍ତୁତି ଗାନ କରିବା, ଆସୁ ଆମେ ପ୍ରାର୍ଥନା କରିବା, ଆସୁ ଆମେ ମାନେ ଈଶ୍ୱରଙ୍କ ନିକଟରେ ସମର୍ପିତ ହେବା। ପ୍ରିୟ ପ୍ରଭୁ କହିବା ଆମେ ମାନେ, ପ୍ରଭୁ ତୁମରି ରାଜ୍ୟରେ ମତେ, ହାଲେଲୁୟା, ତୁମେ ତୁମରି ରାଜ୍ୟରେ ତୁମେ ମତେ ମନେ ପକାଇବ। ପ୍ରଭୁ, ତୁମରି ସେ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ ମତେ ଦେଖିବାକୁ ଦିଅ। ହାଲେଲୁୟା। ପ୍ରଭୁ, ଯେପରି ତୁମରି ଦ୍ୱିତୀୟ ଆଗମନରେ ମୁଁ ଯେପରି ପ୍ରଭୁ ନୂତନ ବସ୍ତ୍ର ପରିଧାନ କରି ଆତ୍ମାଙ୍କୁ ପ୍ରଭୁ ମୁଁ ପିନ୍ଧି ପ୍ରଭୁ ଆତ୍ମାଙ୍କର ବସ୍ତ୍ର ପରିଧାନ କରି ମୁଁ ଯେପରି ପ୍ରଭୁ ତୁମରି ରାଜ୍ୟରେ ପ୍ରବେଶ କରିବି, ପ୍ରଭୁ ତୁମେ ମତେ ସେଥିପାଇଁ ତୁମେ କୃପା କର।